ସନ୍ତୁଳା। ଚାଲୁ ଖାଇବା। ଏଇ ଏଇ, ଫୋନ ରଖ, ଫୋନ ରଖ ବା। ବେଶୀ ଫୋନ ଦେଖୁଛୁ ଭାଇ, ପାଠ ପଢ଼ୁନୁ ବସିକି। ସକାଳୁ ଆସିଗଲା ଫୋନ୍ ଧରିକି। ରହିଥ, ମୁଁ ଖାଇସାରେ ତୋ କଥା ବୁଝା ହବ। ନାଇଁ, କ'ଣ ଥେଇ ମାରି ହଉଛି? କାଲିର ମାଡ଼ ଭୁଲିଗଲୁ କି? କାଲି ରାତିରେ ଯୋଉ ମାଡ଼ ଖାଉଥିଲୁ କାନ ଧରିକି, ସେଟା ଭୁଲିଗଲୁ ବୋଧେ?
ଖାଇଛୁ କାଲି ମାଡ଼? ଖାଇଛୁ କାଲି?
ଭୁଲି ଯାଉଛୁ ରାତିରେ ମାଡ଼। କ'ଣ କହିଲୁ? ତତୁଆ କହିଲୁ, ଆଉ କହିବୁନି, ମୋର ଭୁଲ ହେଇଛି। ଚାଲ ବସିକି ଏଇ ଫୋନ୍ ପଡ଼ିବ, ଅ ଆ ଲେଖିବୁ ବସିକି।
ଜେଜେମା, ଏ ମାମା ବେଶୀ ହଉଛି। ମାମା କଣ ବେଶୀ ହଉଛି?
ଏଇଗୁଡ଼ା ବେଶୀ ଜବର କଥା କହୁଛନ୍ତି। ଆଁ, ରକ୍ତ ବାହାରିବ? କ'ଣ କରିବୁ ଯେ ରକ୍ତ ବାହାରିବ? ମୁଣ୍ଡକୁ ବାଡ଼େଇକି ଫଟେଇ ଦେବୁ? କାହା ମୁଣ୍ଡ? ତୁ ବାଡ଼େଇକି ଫଟେଇ ଦେବୁ? ଆଉ ମୁଣ୍ଡ କ'ଣ ହେଲା? ଫଟେଇ ଦେବୁ?
କିଏ ଫଟେଇ ଦବ?
ଆଇଲୁ ତ ଗାଲକୁ ଦେଇ ଚାରି ପାହାଡ଼ ଦେବି ଧରିକି ସାଇଜ ହେଇଯିବୁ। ବାହାରି ତ ମୁଣ୍ଡକୁ ଫଟେଇ ଦେଲା ହେଲା। କହୁଛି ମୁଣ୍ଡକୁ ବାଡ଼େଇକି ଫଟେଇ ଦେବି, ରକ୍ତ ବାହାରିବ। ରିଷିର ଏଠି ଅନଲାଇନ୍ କ୍ଲାସ୍ ହେଉଛି। ଗୁଗୁକୁ ମୁଁ ବସିକି ପଢ଼ଉଥିଲି, ହିନ୍ଦୀ ଟିକେ ଶିଖଉଥିଲି। ସେ କୁଆଡ଼େ ଗଲାଣି ଭାରି। ଗୁଗୁ, ଚାଲ, ମୁଁ ଯାଉଛି ରୋଷେଇ କରିକି ଆସେ। ତାର ପାଠ ଆହୁରି ଅଧା ଅଛି। ପାଠ ଜମା ନ ବସିଲେ ଲେଖୁନି ସେ। ରହ ବାବୁନା, ରହିଥା, ପଢ଼ିବୁ। କାଇଁ ହାତ ଯୋଡ଼ିଛୁ କ'ଣ ପାଇଁ? ମିକ୍ସଚର ଖାଇବାକୁ ହାତ ଯୋଡ଼ିଛୁ? ଟୋଟାଲି ମିକ୍ସଚର ଦିଆହବନି। ଗଲା ଗଲା, ମୋ ଫୋନ୍ ପଇଲା।
ମିକ୍ସଚର, ମିକ୍ସଚର, ମିକ୍ସଚର।
ଶୁଣୁ, ତୁ ଖାଇଲା ବେଳେ ମିକ୍ସଚର ଖାଇବୁ।
ନାଇଁ।
ଆଙ୍କର ଟିକେ ଅଛି, ମୁଁ ହାତରେ ଦେବି। ଆଙ୍କର।
ରିଷି, ତତେ କହିଲି ହିନ୍ଦୀଟା ଲେଖିକି ସେଣ୍ଡ କର। ରିଷି, ଗୁଗୁ, ଏଇ ମେଣ୍ଟୁ। ହଉ, ସେଇଠି ବସ, ସେଇଠି ସେଇଠି ସେଠିକି ବସ। ଜୋମେଟ୍ରି ବକ୍ସ ଯୋଉଠି ଥୋଇ ସେଠି ବସ। ନାଇଁ, ଏ ମୋ ଗୋଡ଼ ପାଖରେ ବସ ନା। ଜୋମେଟ୍ରି ବକ୍ସ ଯୋଉଠି ଥୋଇ। କହ, ଭିକ୍ଷାମ ଦେହି କହିଲୁ। ବସ। ମୁଁ ଦେବିନି, ତୁ ଗିନା ଧରିକି ମାଗେ। ଏଇ।
ଗୁଲୁ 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 ଗୁଲୁ।
ତତେ କ'ଣ କହିଲି ରିଷି? ରିଷି, ନାଇଁ, ମତେ ଶିଖେଇଲେ ଭଲ ଲାଗେନି। ପାଠ କେଯାଏ ଦିଆହେଇଛି ଜାଣିଛୁ ଟି?
ଗୁଲୁ ଗୁଲୁ।
ପାଟି ଚୁପ୍।
ଗୁଲୁ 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 ଗୁଲୁ।
ରିଷି, ତତେ ପାଠ ଦିଆହେଇଛି କେଯାଏ ଜାଣିଛୁ ଟି? ଫେରେ ଓଡ଼ିଆ ଘୋଷିଲେ ଆଜି ରାତିରେ ତୋର ଓଡ଼ିଆ ଟେଷ୍ଟ ଅଛି।
ମୁଁ ଯାଉଛି ଡେଲ୍ଟା, ମୁଁ ଯାଉଛି ଡେଲ୍ଟା ଆସିଲେ।
Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଗୋଟେ ଭ୍ଲଗ୍, ଆଜି ଗୋଟେ ନୂଆ ଭ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି ଆଉ ଆପଣମାନେ ନିଶ୍ଚୟ ଦେଖିବେ। ସୋ ଏ ଟାଇମ୍ ଟୋଟାଲି ହେଉନି। ସକାଳୁ ଏମାନଙ୍କର ଅନଲାଇନ୍ କ୍ଲାସ୍ ହେଉଛି ଆଉ ଗୁଗୁ କେତେ ଦୁଷ୍ଟ ହେଉଛି ଦେଖ। ମୁଁ ଇଆଡ଼େ କଥା ହେଉଛି, ସେ କେତେ ଜୋରେ ହେସି। ଆଉ ରିଷିର ପାଠ ଦିଆହେଉଛି, ସେ ବି କରୁନି। ରିଷି, ରିଷି, ଦେଖ, ସମସ୍ତେ ପାଠ ଦେଲେଣି। ଓ ଗୁଗୁ, ତତେ ପିଟିବି ଆଜି। ଏଠୁ ବେଡ଼୍ ପଳେଇଲା, ଏଠିକି ସୋଫା ପଳେଇ ଆସିଲା। ବେଡ଼୍ଟା ଏଠିକି ନେଇ ଆସିଲୁ, ସୋଫାଟା ଏଠୁ ଉଠେଇକି ନେଇକି ସେଠି ପକେଇଦେଲୁ। ଏଠିଟା ଟିକେ ଥଣ୍ଡା ଲାଗୁଛି କି ଫ୍ୟାନ୍ ହେଲେ ଶୋଇପଡ଼ିବ ଏଇଠି। ଚାଲ, ମାଙ୍କଡ଼ ଆଜି ଘରେ ପଶିକି ଭାରି ହଇରାଣ ଗୁଡେଇଲା। ଖାଇବା ଭାତ, ଡାଲି, ଏଇଟା ଖଡ଼ା ଭଜା, ଏଇଟା ମାଛ ତରକାରୀ, ଏଇଟା ଗୁଣ୍ଡ ମାଛ, ଏଇଟା ମାଛ ତରକାରୀ। ଚାଲ ଖାଇବା ପାଇଁ।
ତାକୁ ଅନେଇଥାଅ ଗୁଗୁକୁ। ଗୁଗୁ ଏଠି ହଇରାଣ କରୁଛି ଆଉ ରିଷିର ସେପଟେ ଅନଲାଇନ୍ କ୍ଲାସ୍ ଚାଲିଛି। ଆଉ ଏଇଠି ବସେଇଛି। ଭିତରକୁ ଭିତରକୁ ବସ, ଭିତରକୁ ଭିତରକୁ ହେଲା। ଏ ବାବା ପୁରା ଶୋଇ ପଡ଼ି ପଡ଼ି ପଡ଼ି। ରିଷିର ଏପଟେ ଚାଲିଥିଲା ଅନଲାଇନ୍ କ୍ଲାସ୍। ଆଉ ସେ ଆକ୍ଚୁଆଲି ମୁଁ କାଲି ତା ସବୁ ଦେଖିଲା ବେଳକୁ ତା ଖାତାରେ ସବୁ ହୋମୱାର୍କ ମାନେ ସବୁର ଏକ୍ସରସାଇଜ୍ କରିଛି, କିନ୍ତୁ ନୋଟ୍ରେ କିଛି କରିନି। ବାବା ପଢ଼ିବୁ। ନୋଟ୍ରେ କିଛି ବି କରିନି। ମୁଁ ଆଜି ତାକୁ ପନିସମେଣ୍ଟ ଦେଇଛି, ଆଜି ସବୁର ଏକ୍ସରସାଇଜ୍ ନୋଟ୍ରେ ହେବ, ତାପରେ ତୁ ଉଠିବୁ। କ'ଣ କରୁଛି, ଯେମିତି ସରିଯାଉଛି କ୍ଲାସ୍, ଆସିଯାଉଛନ୍ତି ଦୁଇ ତିନିଟା ପିଲା, ଏ ଘରେ ବସି ଦେଉଛନ୍ତି, ସ୍ପିକର ବ୍ଲୁଟୁଥ୍ ଅନ୍ କରିଦେଉଛନ୍ତି, ମୋବାଇଲକୁ ଲଗେଇ ଦେଉଛନ୍ତି। ଆଉ ଗୋଟେ ଚକୋଲେଟ୍ ଅଛି ସ୍ପ୍ରେ ଭଳିଆ କରିବାକୁ, ସେଥିରେ ଚକୋଲେଟ୍ ଖାଇ ଦେଇଛି, ପାଣି ପୁରେଇକି ପୁରା ପାଣି ସ୍ପ୍ରେ ହେଉଛି, ଘର ଓଦା। ଆଉ ଡିଜେ ବାଜୁଛି, ଏଇଟା ଡିଜେର ପାଣି ସ୍ପ୍ରେ। ଆଉ ହେଲା ଚାଲିଛି ତାଙ୍କର ଇଏ। ଆଜି ତାକୁ ପାଠ କରିବୁ ତ ଉଠିବୁ, ନହେଲେ ନାହିଁ। ସେ ଘରେ ବସିଛି, ଏ ଘରେ କୁକୁକୁ ମୁଁ ରଖିଛି, ସେପଟେ ସେ କ୍ଲାସ୍ କରୁଛି।
ଚାଲୁନ ଦେଖିବା।
ଚିରିଦେଲୁ ଟି? କିଏ ଖାଇବ? ଗୁଗୁ ଖାଇବୁ? ଆଁ, କେମିତି ଖାଇବୁ? ଥଣ୍ଡା ହେଇଯାଉ, ଚାଲୁ ଖାଇବୁ। ଆମ୍ବ ସଢ଼ା ତାକୁ ଖରାରେ ମୁଁ ଶୁଖେଇଥିଲି, ରିଷି ଆମର ଏଇଠୁ ତାଡ଼ିକି ସବୁ ଖାଇଛି। ଏଇଠି ଶୁଖିନି। ଶୁଖିନି, ଠାକ ଠାକ ଶୁଖିଛି, ଠାକ ଠାକ ଶୁଖିନି। ଶୁଖିନି। ଖାଇବ? ଭାରି ଟେଷ୍ଟି ବା। ଶୁଖିଯିବ ଆଉ କାଟିଦେଲେ ଶୀଘ୍ର ଶୀଘ୍ର ଶୁଖିଯିବ। ବହି ହେରିକା ଏମିତି କ'ଣ କରୁଛୁ? ଉଠିକି ବସ, ଦେ ବହି ଦେ।
ନାଇଁ, ମୋର ଆଣିଛି, ମୋର ଆଣିଛି।
ଦେ ବହି ହେରିକା ଦେ।
ମୋର ଆଣିଛି।
ଆଜି ଗୁଗୁର ଫେର ବହି ଆସିଲା, ଅଧା ବହି ଆସିଥିଲା ଆଉ ଆଜି ଅଧା ଆସିଲା। ଆଉ ଆଜି ଯେଉଁଗୁଡ଼ା ଆସିଛି।
ଯୋଉଟା କଲର।
ହଁ, କଲର ବୁକ୍ ଏଠି। ସେଇଟା କଲର ହେଲେ ଚିରି ଦବୁ ତୁ ତାପରେ ହେଲା। ଏଇଟା ରହ, ପାଗଳା କରିଦଉଛ ତମେ। ଆଉ ଗୁଗୁର ଆସିଛି ଯୋଉ ବୁକ୍, ସେଥିରେ ଅଛି ମ୍ୟାଥମେଟିକ୍ସ।
ଆଇସ୍କ୍ରିମ ଦେଖିବ।
ଆଉ ହିନ୍ଦୀର ଅଛି, ଆଉ ରାଇମ୍ସ ତ ରାଇମ୍ସ ସ୍କୁଲରେ ପଢ଼ିପାରିବ। ହିନ୍ଦୀର।
ବଢିଆ ଲାଗୁଛି।
ଦେ ଦେ ଦେ, ତୁ ଅସନା କରିଦେବୁ।
ନାଇଁ।
ଆଉ ତାକୁ ମ୍ୟାଥ୍ ହେରିକା ମୁଁ କହିଲି, ତାଙ୍କର ମ୍ୟାଥ୍ ଦିଆହେଇଛି ବିଗର ଆଣ୍ଡ ସ୍ମଲର। ବିଗର ଜାଗାରେ ଠିକ୍ ଚିହ୍ନ ମାରିବ, ସ୍ମଲର ଜାଗାରେ କ୍ରସ୍ ଚିହ୍ନ ମାରିବ। ହେଲା, ମୁଁ ତାକୁ କହିଲି ଏଲିଫ୍ୟାଣ୍ଟ ବିଗ୍ ନା ର୍ୟାଟ୍ ବିଗ୍? ମୋତେ କହୁଛି ର୍ୟାଟ୍ ବିଗ୍। ମୁଁ ତାକୁ କେମିତି ପଢ଼େଇବି ମୁଁ ବି ଜାଣିପାରୁନି। ରିଷିର ଅନଲାଇନ୍ ପାଠ ଯେ ମାନେ କେତେ ପାଠ ତାର ଦିଆହେଲାଣି, ତା ସହିତ ସକାଳ ହେଲେ ମୋ ମୁଣ୍ଡ ବିନ୍ଧା ହେଉଛି, ସେ ପାଠ ହେରିକା କେମିତି କରିବ? ସିଏ ସେମିତି ସକାଳୁ ବସି ବସି ତା ପାଖରେ 11:30 ପର୍ଯ୍ୟନ୍ତ ମୁଁ ବସୁଛି, କିଛି ବି କରିପାରୁନି। ତଳକୁ ଯାଇକି ଟିକେ ରୋଷେଇ କରିକି ଆସୁଛି, ଫେର ଆସୁଛି। ଦିନକୁ 108 ଥର ତା ପାଖରେ ଆ ପାଖରେ ହେଲା ବେଳକୁ ମୁଁ ପାଗଳା ହେଇଯାଉଛି। କେମିତି ପାଠ ପଢ଼େଇବି, କେମିତି ପଢ଼ିବେ, ମୋତେ ଭାରି ଟେନସନ୍ ଲାଗିଲାଣି। ଆଉ କ'ଣ କରିବି? ତମେ ତ ପଢ଼ୁନ ଗଧ ହରିକା। ମୁଣ୍ଡ ଘାବରେଇ ଗଲାଣି, କ'ଣ କରିବି ସେଇ କଥା ଭାବୁଛି। କ'ଣ କରିବି, କେମିତି କାହାକୁ କେମିତି ପଢ଼େଇବି, କେତେ ସମୟ କାହାକୁ ଦେବି, ମୁଁ ପାଗଳା ହେଇଗଲାଣି।
ଆଉ ଟ୍ୟୁସନରେ କ'ଣ ଏତେ ସମୟ ବସିକି ପଢ଼ିବ? ଟ୍ୟୁସନରେ ଆଜି ଦେଇଥିଲି ମ୍ୟାଥ୍ ଯେ ତଥା ସିଏ ସବୁ କହିଦେଇଛନ୍ତି, ମାନେ ଠିକ୍ ଚିହ୍ନ ଭୁଲ ଚିହ୍ନ ସେ ମାରିଦେଇଛି, ବଟ୍ ସେ ଜାଣିବା ଦରକାର ନା ମ୍ୟାଥ୍ଟା କେମିତି। ବାବୁନୁ, ଥୁଅ ବୁକ୍ ଏଇଠି ଥୁଅ। ବୁକ୍ରେ ସେ ପେପର ଲାଗିବ। ବୁକ୍ ଚିରୁଛୁ ଟିକେ, କାହିଁ ଏମିତି ହଉଛୁ? ଜାଣିପାରୁନି କ'ଣ କରିବି। ଯେତେବେଳେ ଆର LKG ହେଲା ନା, ଯେତେବେଳେ ରିଷି ଏଇ ଟାଇମ୍ରେ ଥିଲା, ମ୍ୟାଥ୍ରେ ପୁରା ଏକ୍ସପର୍ଟ ଥିଲା। ମାନେ ରିଷି ଏତେ ଆକ୍ଟିଭ୍ ଥିଲା, ତା ମାଇଣ୍ଡ ଧଡ଼ାଧଡ଼ ସେ ପାଠ ହିଁ ଧରୁଥିଲା। ଏବେ ସିନା ଗାଲଉଛି ସବୁଆଡ଼ୁ ଇଏ କରିକି, କିନ୍ତୁ ଏବେ କୋଭିଡ଼ ସକାଶେ ସେ ଗାଲଉଛି। କୋଭିଡ଼ ଯେଉଁ ହେଇଗଲା, 2 ବର୍ଷ ଘରେ ରହିଲା, ଅନଲାଇନ୍ରେ ପଢ଼ା ହେଲା, ତା ମାଇଣ୍ଡଟା ଟିକେ ଇଏ ହେଇଗଲା। ଆଉ ଏଇ ବାବୁନୁ, ଖାତା ଦେ। ସେ ଖାତା ନଷ୍ଟ ହେଲା କହୁଛି। ଖାତା ନଷ୍ଟ ହେଲେ ବାଡ଼େଇ ପକେଇବି। ତୁ ତ ଖାତାକୁ କାମୁଡ଼ୁଛୁ କ'ଣ ବେ? ଏଇଠି ସେଠି ଓଦା ହେଇକି ଏଇଠି ପେପର ଚିରିଲା। ଖାତା ଛୁଇଁବୁନି କହୁଛି, ଖାତା ଛୁଉଁନା। ତତେ ଏ ପେପର ନ ଏଣେ ଖାତା ଧରିବୁନି। ମାଡ଼ଟା ବାଡ଼ିତେ କୁଆଡ଼େ ଗଲା ମୋର ପାଇପଟା? ବହି ଦେଖିବୁ କ'ଣ? ଅ ଆ ଲେଖିବୁ ଆସି ବସିକି। ପାଠ ଲେଖିବା କଥା କହିଲେ ଭାରି କଷ୍ଟ ହେଇଯାଉଛି। ଖାଲି କଲର୍ ଦେବି ଆଉ ବୁଲିବି, ଖାଇବି, ଏଇ କଥା ଭଲ କଥା ଚିନ୍ତା କରୁଛୁ।
ଖାଇବା ତୁ।
ଯାଉଛି, ଆକୁ ଆଗ ପାଠ ପଢ଼େଇବାକୁ ପଡ଼ିବ। ଆଉ ଜମା କହୁନି ମୁଁ ପାଠ ପଢ଼ିବି ବୋଲି ଏବେ। ଆଉ କ'ଣ? ହଉ ଚାଲ, ମୁଁ ତାକୁ ଶୋଇଲା ବେଳେ ବି ଉତ୍ପାତ ଆଉ ଛାଡ଼ୁନ ହେଲା।
ଚିକେନର ଗୋଡ଼।
ଚିକେନର ଗୋଡ଼ ନା ମଟନର ଗୋଡ଼?
ଚିକେନ ଗୋଡ଼ ଏଇଟା।
ବାବା, ଦେଖ ଦେଖ।
ଏ ମୁଁ ଲାଇଟ୍ ଅଫ୍ କଲି।
ଦେଖ କଲି।